ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ସ୍ୱାଭିମାନୀ ଚାଷୀ। ନବରଙ୍ଗପୁର ଜିଲ୍ଲା ମିର୍ଗାନଗୁଡ଼ାରେ ଅବସ୍ଥିତ ତ୍ରିବେଣୀ ନର୍ସରୀ, ଯେଉଁଠି ବିଭିନ୍ନ ପ୍ରକାର ହାଇବ୍ରିଡ୍ ଜାତୀୟ ଫଳ ଓ ଫୁଲ ଚାରା, ଲନା ଘାସ ଏବଂ ବିଭିନ୍ନ ପ୍ରକାର କ୍ରୋଟନ ଚାରା ଉପଲବ୍ଧ ରହିଛି।
ମୁଁ ନବରଙ୍ଗପୁର ବ୍ଲକ, ନବରଙ୍ଗପୁର ଜିଲ୍ଲାର ଲୋକାଲ ଲୋକ। ଏଇଠି ନର୍ସରୀ ଅଛି, ଏଇଠି ମୁଁ ଆସିଛି ଆଜି। ଏଇଠି ମୁଁ ଦେଖିବାକୁ ପାଉଛି ବିଭିନ୍ନ ପ୍ରକାରର ଫଳ ଗଛ, ଯେମିତି ଡାଳିମ୍ବ, ସପୁରୀ, କଦଳୀ, ତାପରେ ପଣସ, ଏଇ ବିଭିନ୍ନ ପ୍ରକାରର ଫଳ ଜାତି ଗଛ ଦେଖିବାକୁ ପାଉଛି। ଆଉ ବିଭିନ୍ନ ପ୍ରକାରର ଫୁଲ ଗଛ ବି ଦେଖିବାକୁ ପାଉଛି, ଯେମିତି ଚମ୍ପା ଫୁଲ, ଗୋଲାପ ଫୁଲ। ଆଉ ମୁଁ ଏଇଠି ଦେଖିବାକୁ ପାଉଛି ଯେ ବିଭିନ୍ନ ପ୍ରକାରର ଡିଜାଇନିଂ ଗଛ ବି ଅଛି, ଯେଉଁଟାକି ହୋମ୍ ଡେକୋରେସନ୍, ତାପରେ ଅଫିସ୍ ଡେକୋରେସନ୍ ଆଉ ବିଭିନ୍ନ କାର୍ଯ୍ୟରେ ବି ଯେମିତି ଆପଣ ବ୍ୟବହାର କରିପାରିବେ। ଆଉ ଏଇଠିର ଚାରା ବି ବହୁତ ବଢ଼ିଆ ଥାଉଛି ଆଉ ବଢ଼ିଆ ମୂଲ୍ୟରେ ବି ଆମକୁ ମିଳିବାକୁ ପାଉଛୁ ଆମେ। ତାପରେ ଏଇଠି ଆପଣ ସବୁ ପ୍ରକାରର ଭେରାଇଟିର ପ୍ରଜାତିର ଆପଣ ପ୍ଲାଣ୍ଟସ୍ ପାଇପାରିବେ ଏଇଠି ଆସିଲେ।
ମୋ ନାଁ ହେଉଛି ତୀର୍ଥ ନାୟକ, ତାରାପାଣିରୁ ଆସିଛି, କଣ୍ଟାଗାଁ ମୋର ପଞ୍ଚାୟତ। ଆଉ ଆମର ତ୍ରିବେଣୀ ନର୍ସରୀଟା ଆମର ଇଏ ମେଡ଼ିକାଲ ରାସ୍ତା ପାଖରେ ଅଛି। ଛୋଟ ନର୍ସରୀଟା, ଭଲ ଭଲ ଚାରା ଯାକ ଅଛି, ଫୁଲ ଗଛ, ଫଳ ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ଆଉ ଯାହା କିଛି ଚାରା ଅଛି, ଆମକୁ ଭଲ ମୂଲ୍ୟରେ ମିଳିପାରୁଛି।
ହଁ, ମୋ ନାଁ I Ramesh Rao. ମୁଁ ଶିକ୍ଷକତା କରୁଛି। ମୋର ଘର ନବରଙ୍ଗପୁର ଦଶରାପଦା। ମୁଁ ଆଜି ଗୋଟେ ବଗିଚା ଦେଖିବାକୁ ଆସିଥିଲି। ଆମର ଯେଉଁ ମୁଖ୍ୟ ଚିକିତ୍ସାଳୟ ରାସ୍ତା ପାଖରେ ଅଛି। ବହୁତ ସୁନ୍ଦର ହେଇଛି ବଗିଚାଟି। ଆଉ ମୁଁ ଆମର ଘର ଛାତ ଉପରେ ମୁଁ କିଛି ଫୁଲ ଗଛ, ଫଳ ଗଛ ଲଗାଇବା ପାଇଁ ମୁଁ ଚାହୁଁଛି। ଆଉ ଏଠି ଦେଖିଲି ବହୁତ ସୁନ୍ଦର ବଗିଚାଟି ହେଇଛି ଆଉ ସୁଲଭ ମୂଲ୍ୟରେ ସବୁ ଫୁଲ ଫଳ ଗଛ ମିଳୁଛି। ଆଉ ବହୁତ ସୁନ୍ଦର ହେଇଛି ବଗିଚାଟା। ଆଉ ଯେଉଁ ମାଟିରେ ମଧ୍ୟରୁ ଏ ଗଛ ଗୁଡ଼ାକ ବଞ୍ଚୁଛି। ଆଉ ତେଣୁ ଏଠି ମୁଁ ଆସିଥିଲି କିଛି ଫୁଲ ଫଳ ଗଛ ନେଇକି ମୋ ଛାତ ଉପରେ ଲଗେଇବି। ମୋତେ ବହୁତ ଭଲ ଲାଗିଲା ଦେଖିକିନା। ଆଉ ଏଠିର ପରିବେଶ ବି ଭଲ ଅଛି। ତେଣୁ ଆଗାମୀ ଦିନରେ ଆମେ ସମସ୍ତେ ଏଇ ଫୁଲ ଫଳ ଗଛ ଯଦି ନିଜ ଘରେ ଯଦି ଆମେ ଛାତ ଉପରେ ଲଗାଇବା, ଘରର ପରିବେଶ ଭଲ ରହିବ ଆଉ ତାର ଆମେ କିଛି ତାର ଜିନିଷ ଆମେ ପାଇପାରିବା।
ପି ଭାସ୍କର ରାଓ ଗଜପତି ଜିଲ୍ଲା କାଶୀନଗରରୁ ଦୀର୍ଘ 15 ବର୍ଷ ହେବ ନବରଙ୍ଗପୁର ସହରକୁ ଆସି ଏଠାରେ ଏକ ବଗିଚା କରି ନିଜର ଜୀବିକା ନିର୍ବାହ କରିଆସୁଛନ୍ତି। ସେ କାହାରି ଉପରେ ବୋଝ ନ ହୋଇ ସ୍ୱାଭିମାନୀ ଭାବେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଉକ୍ତ ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଓ ଫଳର ଚାରା ବିକ୍ରୟ କରୁଥିବା ବେଳେ ତାଙ୍କ ପାଖରେ 3ରୁ 4 ଜଣ ମଜୁରିଆ ମଧ୍ୟ ଅଛନ୍ତି। ହେଲେ କରୋନା କାଳ, ଲୋକେ ଆଉ ପୂର୍ବ ଭଳି ଚାରା କ୍ରୟ ପାଇଁ ଆସନ୍ତି ନାହିଁ। ବ୍ୟବସାୟ ସମ୍ପୂର୍ଣ୍ଣ ମାନ୍ଦା ହୋଇପଡ଼ିଥିବା ବେଳେ ଚଳିବା ଏବେ କଷ୍ଟସାଧ୍ୟ ହୋଇପଡ଼ିଛି। ଏନେଇ ପ୍ରଶାସନ ହେଉ ଅବା ସରକାରଙ୍କ ପକ୍ଷରୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ସେ ଉପକୃତ ହୋଇଥାନ୍ତେ ବୋଲି କହିଛନ୍ତି ସ୍ୱାଭିମାନୀ ଚାଷୀ ପି ଭାସ୍କର ରାଓ।
ଆଜ୍ଞା, ଗଜପତି ଜିଲ୍ଲା କାଶୀନଗର ଆମର ପି ଭାସ୍କର ରାଓ। ମୁଁ ଅଛି ନବରଙ୍ଗପୁର ଏଇ 15 ବର୍ଷ ହେଲାଣି। ମୁଁ ଏଠି ଛୋଟ ନର୍ସରୀ ଜାଗା କରିଛି। ମୁଁ 20 ସେଣ୍ଟ ନର୍ସରୀ ଜାଗା କରିଛି, ତାହିଁରେ ବଞ୍ଚୁଛନ୍ତି ଲୋକ, ଆଉଛନ୍ତି, କିଣିକରି ଯାଉଛନ୍ତି। ଏ ବର୍ଷ ମାତ୍ର 2 ବର୍ଷ ହେଲା ମୋତେ ବେପାର କିଛି ନାହିଁ। ମୋର ଏ କରୋନା ପାଇଁ ଲୋକମାନେ କିଛି ବେଶୀ କିଣିବାଟା ନାହିଁ। ମୁଁ ସେମିତି ବଞ୍ଚୁଛନ୍ତି, ଆଉ କ'ଣ କରିବା? ସେଇଟା ଗୋଟେ ସରକାର ଗୋଟେ ଟିକେ ସାହାଯ୍ୟ କଲେ ଟିକେ ଭଲ ହେଇଥାନ୍ତା। ଟିକେ ଦେଖନ୍ତୁ ସାର୍।
Nabarangpur block ପ୍ରତିନିଧି ତମନ୍ନା ଜୈନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.